ନେଇ ଆମେ ଦୀର୍ଘ 11 ବର୍ଷ ହେଲା ଲଢ଼ୁଛୁ। ଆମର ସମସ୍ତେ ଯେଉଁ ଭାଇ ଭଉଣୀମାନେ ଆପଣ ଦେଖୁଛନ୍ତି, ଏମାନେ ସମସ୍ତେ ବିପିଏଡ଼୍ ଧାରୀ ରାଜ୍ୟର କ୍ରୀଡ଼ା ଶିକ୍ଷକମାନେ ହାଇସ୍କୁଲରେ କାର୍ଯ୍ୟରତ। ଏମାନେ ହାଇସ୍କୁଲରେ ଜେଆର୍ସି, ସ୍କାଉଟ୍ ଗାଇଡ଼ ଠାରୁ ଆରମ୍ଭ କରି ସ୍କୁଲର ଯେତେକ ଯାବତୀୟ କାମ କ୍ରୀଡ଼ା ଶିକ୍ଷକମାନେ ହିଁ କରିଥାନ୍ତି। ଆମର ବିପିଏଡ଼୍ ଇକ୍ୱିଭାଲେଣ୍ଟ ଟୁ ବିଇଡ଼ି। ଆମ ସମଗ୍ର ରାଜ୍ୟରେ, ଦେଶର ସମସ୍ତ ରାଜ୍ୟରେ ବିପିଏଡ଼୍ କ୍ୱାଲିଫିକେସନ୍ ଚାଲିଥିବା ବେଳେ ଆମ ଓଡ଼ିଶାରେ ସିପିଏଡ଼୍, ଆଇସିପିଏଡ଼୍ କ୍ୱାଲିଫିକେସନ୍ ଚାଲିଛି। ତେଣୁକରି ଆମର ଦୀର୍ଘ 11 ବର୍ଷ ହେଲା ଏ ଦାବି ଆମେ କରିଆସୁଛୁ ସରକାରଙ୍କ ପାଖରେ ଯେ ଆମର ଓଡ଼ିଶାରେ ଯେଉଁ କ୍ରୀଡ଼ା ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବିପିଏଡ଼୍ କ୍ରୀଡ଼ା ଶିକ୍ଷକ ଭାଇ ଭଉଣୀମାନଙ୍କୁ ବିପିଏଡ଼୍ ସ୍କେଲ୍ ଦିଆଯାଉ, ପ୍ରଦାନ କରାଯାଉ, ଟିଜିଟି ସ୍କେଲ୍ ପ୍ରଦାନ କରାଯାଉ ଏବଂ ବିପିଏଡ଼୍ ମିନିମମ୍ କ୍ୱାଲିଫିକେସନ୍ କରାଯାଉ। ଏଇଟା ହେଉଛି ଆମର ପ୍ରମୁଖ ଦାବି। ଆଜି ଆମର ପାଖାପାଖି 3000 ସଂଖ୍ୟାରେ ବିପିଏଡ଼୍ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି।
ଆମର ତ ପ୍ରାୟ 3000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଆମେ ଏଇଠି ଲୟର ପିଏମ୍ଜିରେ ଆସିକି ସମସ୍ତେ କରୁଛୁ, ଷ୍ଟ୍ରାଇକ୍ କରୁଛୁ। ତ ଆମ ଦାବି ନିଶ୍ଚିତ ମାନି ନେବା ଦରକାର। ଆମ ଦାବି, ଆମେ ଯେହେତୁ ବିପିଏଡ଼୍, ଆମେ ଆଫ୍ଟର ଗ୍ରାଜୁଏସନ୍ ବିପିଏଡ଼୍ କରିଛୁ, ତ ଆମେ ବିଏଡ଼୍ ସହିତ ସମାନ। ତେଣୁ ଆମ ଦାବି କ'ଣ ପାଇଁ ପୂରଣ ହେବନି? ଆମେ ଟିଜି ସ୍କେଲ୍ ପାଇବା ଉପଯୁକ୍ତ। ତେଣୁ ଆମ ଦାବି ସରକାର ମାନି ନେବା ଦରକାର। ତାପରେ ଆମେ ବହୁତ କାମ କରୁଛୁ, ନୁହେଁ କି ଗୋଟେ କାମ କରୁଛୁ, କେବଳ ସ୍କୁଲରେ ଖେଳଉଛୁ। ଆମେ ଖେଳେଇବା ସହିତ ଆକ୍ଚୁଆଲି ଏବେ ଯେଉଁ ଚାଲିଛି, ମୁଁ କହିବା ପାଇଁ ଚାହିଁବି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ସେଲ୍ଫ ଡିଫେନ୍ସ ଟ୍ରେନିଂ ଯେଉଁ ଚାଲିଛି, ପୁରା ସାରା ଓଡ଼ିଶାରେ ଚାଲିଛି, ସେଇ ଆତ୍ମରକ୍ଷା କୌଶଳ ସରକାର ଚାହୁଁଛନ୍ତି ସବୁ ଝିଅମାନେ ଶିଖନ୍ତୁ। ସେଇ ସେଲ୍ଫ ଡିଫେନ୍ସ ଟ୍ରେନିଂଟା କେବଳ ଆମର ଫିଜିକାଲ ଏଜୁକେସନ୍ ଟିଚର ମାନେ ହିଁ ଶିଖାଉଛୁ ସମସ୍ତେ। ଏମିତି ନୁହେଁ କି ଟିଜି ଟିଚର ମାନେ, ଆର୍ଟ ସାଇନ୍ସ ଟିଚର ମାନେ ଶିଖାଉଛନ୍ତି, ସେମିତି ନୁହେଁ। କେବଳ ଫିଜିକାଲ ଏଜୁକେସନ୍ ଟିଚର ମାନେ ହିଁ ସେଇ ସେଲ୍ଫ ଡିଫେନ୍ସ ଟ୍ରେନିଂକୁ ଶିଖାଉଛନ୍ତି, ତା ସହିତ ପାଠ ପଢ଼ାଉଛନ୍ତି, ତା ସହିତ ଖେଳାଉଛନ୍ତି, ତା ସହିତ ଜିକେର କ୍ଲାସ୍ ବି ନେଉଛନ୍ତି। ତାପରେ ଆହୁରି ଗୋଟେ ବଡ଼ କଥା ହେଉଛି, ଆମେ କ୍ରୀଡ଼ାଙ୍ଗନରେ କ୍ଲାସ୍ ନେଉଛୁ। ଯେହେତୁ ସରକାର ଚାହୁଁଛନ୍ତି କି କ୍ରୀଡ଼ାରେ ବହୁତ ଉନ୍ନତି ଆଣନ୍ତୁ ଫିଜିକାଲ ଟିଚର ମାନେ, ତେଣୁ ଆମେ କ୍ରୀଡ଼ାଙ୍ଗନ କ୍ଲାସ୍ ନେଉଛୁ ଏବଂ ଆହୁରି ବହୁତ କାମ, ଜେଆର୍ସି, ଏନ୍ସିସି, ସ୍କାଉଟ୍ ଗାଇଡ଼ ଏସବୁରେ କେବଳ ଫିଜିକାଲ ଏଜୁକେସନ୍ ଟିଚର ହିଁ ଗୋଟେ ସବୁ ଦାୟିତ୍ୱ ନିଏ, ସବୁ କାମ କରେ। ତେଣୁ ଯେହେତୁ ଫିଜିକାଲ ଏଜୁକେସନ୍ ଟିଚର ଏତେ ସବୁ ଦାୟିତ୍ୱ ନେଉଛି, ଏତେ କାମ କରୁଛି, ତାର କ୍ୱାଲିଫିକେସନ୍ ଥାଇ ମଧ୍ୟ ସେ କାହିଁକି ଆଗକୁ ବଢ଼ିପାରୁନି ଏବଂ ସରକାର କାହିଁକି ତା କଥା ମାନୁନାହାନ୍ତି? ଆମର ସରକାରଙ୍କ ଉପରେ ବହୁତ ବିଶ୍ୱାସ ଅଛି କି ସେ ନିଶ୍ଚିତ ଭାବରେ ଆମ କଥା ଶୁଣିନେବେ, ମାନିନେବେ।